ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ କଲ୍ୟାଣ ବିଭାଗ ପ୍ରଯୋଜନାରେ ଏବଂ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଜାମୁଶୁଳି ସ୍ଥିତ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ଆଜି ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଯୁବପିଢ଼ିଙ୍କ ମଧ୍ୟରେ କ୍ରୀଡ଼ା, କଳା, ସାହିତ୍ୟ, ସଂସ୍କୃତି ଓ ସେବା କାର୍ଯ୍ୟର ଭାବଧାରା ଉଦ୍ରେକ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜିଠାରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଆଜିର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ମହାବିଦ୍ୟାଳୟର ପରିଚାଳନା କମିଟି ଅଧ୍ୟକ୍ଷ ସୃଷ୍ଟିଧର ପାତ୍ର ଯୋଗଦେଇ ଯୁବ ପ୍ରତିଭାର ବିକାଶ ତଥା ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ଏବଂ ବିଭିନ୍ନ ସେବା କାର୍ଯ୍ୟ ସମେତ ସବୁ କ୍ଷେତ୍ରରେ ପରିଦର୍ଶିତ ଅର୍ଜନ କରିବା ପାଇଁ ଓଡ଼ିଶା ସରକାରଙ୍କ ଏହା ଏକ ଅଭିନବ ପ୍ରୟାସ ବୋଲି ମତବ୍ୟକ୍ତ କରିଥିଲେ। ଆଜିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଉମେଶ ଚନ୍ଦ୍ର ପ୍ରଧାନ, ନୂଆ ଓ ଯୁବ ଓଡ଼ିଶାର ନୋଡାଲ ଅଫିସର ତଥା ଜୁଲୋଜି ବିଭାଗର ଅଧ୍ୟାପକ ଲିପିକା ଜେନା, ରାଜନୀତି ବିଭାଗର ଅଧ୍ୟାପକ ପ୍ରଫେସର ଦିବେନ୍ଦୁ କୁମାର ଗିରି ଯୋଗଦେଇ ରାଜ୍ୟର ଯୁବଶକ୍ତିକୁ ଗୁରୁତ୍ୱ ଦେଇ ଖେଳ ଓ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ସହ ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ପାଇଁ ରାଜ୍ୟ ସରକାରଙ୍କ ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଭାଗ ନେଇ ବିଭିନ୍ନ ଖେଳ ଏବଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
ମୁଁ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ଜାମଶୁଳିର ଅଧ୍ୟକ୍ଷ ଉମେଶ ଚନ୍ଦ୍ର ପ୍ରଧାନ।
ଇଂରାଜୀ ବିଭାଗର ଅଧ୍ୟାପକ ପ୍ରଫେସର ଦେବବ୍ରତ ଦାସ ମଞ୍ଚ ଆହ୍ୱାନ କରିଥିବା ବେଳେ କାର୍ଯ୍ୟକ୍ରମକୁ ପରିଚାଳନା ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ସହଯୋଗ କରିଥିଲେ।
ଇଏ ତ ଓଡ଼ିଶା ସରକାରଙ୍କର ଗୋଟେ ଅଭିନବ ପ୍ରୟାସ।
ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଏହାଦ୍ୱାରା ଆମ ପିଲାମାନଙ୍କ ପାଖରେ ଯେଉଁ ପ୍ରତିଭା ରହିଛି, ସେ ପ୍ରତିଭାର ଉନ୍ମେଷ ହେଇପାରିବ। ମୁଁ ପୂର୍ବରୁ ମଧ୍ୟ କହିଛି, ଏବେ ବି କହୁଛି, ଏ ପ୍ରଶଂସନୀୟ ଉଦ୍ୟମ ସରକାରଙ୍କ ର, ଏଥିପାଇଁ ମୁଁ ସରକାରଙ୍କୁ ମଧ୍ୟ ସାଧୁବାଦ ଦେବି। ମୋର ପିଲାମାନେ ଏହିସବୁ କାର୍ଯ୍ୟକ୍ରମରେ ଭାଗ ନେବା ଦ୍ୱାରା ସେମାନଙ୍କର ପ୍ରତିଭାର ଉନ୍ମେଷ ହେବା ସହିତ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସମାଜକୁ ଆଗାମୀ ଦିନରେ ଦିଗ୍ଦର୍ଶନ ଦେବେ, ଆଗାମୀ ଦିନର ଏକ ଉତ୍ତମ ପିଢ଼ି ଭାବରେ ସେମାନେ ନିଜକୁ ପ୍ରତିପାଦିତ କରିବେ। ଆମ ରାଜ୍ୟର ଉନ୍ନତିରେ ସେମାନଙ୍କର ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, ଏକଥା ମୋର ଗଭୀର ବିଶ୍ୱାସ।
ମୁଁ ଉଦ୍ଘାଟିତ ହେଲା। ଏଇଠୁ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ଯାହା ସରକାରୀ ନିର୍ଦ୍ଦେଶ ଆସିଛି, ଆମର ସ୍ପୋର୍ଟସ୍, କଲଚର ଏବଂ ସୋସିଆଲ ଆକ୍ଟିଭିଟିରେ ପିଲାମାନେ ସମ୍ପୃକ୍ତ ହେବେ, ପିଲାମାନେ ଭାଗ ନେବେ ଏବଂ କମ୍ପିଟିସନରେ ସେମାନେ ସିଲେକ୍ଟେଡ଼ ହେଇକି ପୁରସ୍କାର ପାଇବେ। ଏଇଭଳି କାର୍ଯ୍ୟକ୍ରମ ଆମ ସରକାର ଯେଉଁ ଆରମ୍ଭ କରିଛନ୍ତି, ସବୁ ଓଡ଼ିଶାର ସବୁ କଲେଜରେ, ସବୁ +2, +3, ଡିଗ୍ରୀ କଲେଜ ଗୁଡ଼ାକର, ପୋଷ୍ଟ ଗ୍ରାଜୁଏଟ୍ରେ, ୟୁନିଭର୍ସିଟିରେ, ସବୁଆଡ଼େ ଏଇ କାର୍ଯ୍ୟକ୍ରମ ହେବା ପାଇଁ ଗୋଟେ ଅଭିନବ ପ୍ରୟାସ ଆମ ସରକାର କରିଛନ୍ତି। ଏପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜ୍ଞାପନ କରିବି। ପିଲାମାନଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟର ପରିପ୍ରକାଶ କରିବା ପାଇଁ ଏଭଳି କାର୍ଯ୍ୟକ୍ରମର ଏକ ବିରାଟ ସୋପାନ ବୋଲି ପିଲାଙ୍କ ମନରେ ଗୋଟେ ନୂଆ କଥା ଜାଗୃତ ହେବ ବୋଲି ଆଶା କରୁଛି ଏବଂ ଜାମଶୋଳି କଲେଜ, ଏଲ୍ଏନ୍ କଲେଜ ଛାତ୍ରଛାତ୍ରୀମାନେ ନିହାତି ଏଥିରେ ଗୋଟେ ମଡ଼େଲ ହେବେ ଓଡ଼ିଶାରେ, ଏକଥା ଆଶା ରଖୁଛି ମୁଁ।